ହେମଗିରି ପୁଲିସ ପକ୍ଷରୁ କରୋନା ସଚେତନତା। ଦେଶ ସହ ରାଜ୍ୟରେ ମଧ୍ୟ ପୁଣି କରୋନା ମହାମାରୀ ବ୍ୟାପିବା ଆରମ୍ଭ ହୋଇଛି, ଯାହାଫଳରେ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କରୋନା ମହାମାରୀରୁ କିପରି ରକ୍ଷା ପାଇବା ତା ପ୍ରତି ଜନସାଧାରଣଙ୍କୁ ଅବଗତ କରାଇବା ସହ କରୋନା କଟକଣା ନିୟମ ପାଳନ କରିବା ପାଇଁ ସଚେତନ କରାଯାଉଛି। ସେହିପରି ହେମଗିରି ପୋଲିସ ପକ୍କ୍ଷରୁ ମଧ୍ୟ ହେମଗିରି ଅଞ୍ଚଳର ବିଭିନ୍ନ ଗ୍ରାମରେ କରୋନା ସଚେତନତା ଅଭିଯାନ ଆରମ୍ଭ କରାଯାଇଛି।
ପାଇଁ ସାହାଯ୍ୟ କରନ୍ତୁ। କରୋନା ମହାମାରୀର ଦ୍ୱିତୀୟ ସଂସ୍କରଣ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେଣୁ ଆପଣମାନଙ୍କୁ ଜନସାଧାରଣଙ୍କୁ ସଚେତନ କରା ଏବଂ କୌଣସି କାମ ନଥିଲେ ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ରାତ୍ରକାଳୀନ କର୍ଫ୍ୟୁ ସମୟରେ ଘରୁ ବାହାରନ୍ତୁ ନାହିଁ। ଆପଣମାନଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ପ୍ରଶାସନକୁ କରୋନା ମହାମାରୀ କବଳରୁ ଲୋକଙ୍କୁ ରକ୍ଷା
ହେମଗିରି ଥାନା ଅଧିକାରୀ ରମାକାନ୍ତ ସାଇଙ୍କ ନେତୃତ୍ୱରେ କନିକା, ହେମଗିରି, ବିଲାଇମୁଣ୍ଡା, ଟପ୍ରିଆ ସହ ହେମଗିରି ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଜନସାଧାରଣ ଏବଂ ମୁଖ୍ୟତଃ ଦୋକାନୀମାନଙ୍କୁ ନିୟମିତ ମାସ୍କ ଲଗାଇବା, ଦୋକାନରେ ଭିଡ଼ ନ କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଏବଂ ନିୟମିତ ଭାବେ ହାତ ଧୋଇବା ପରି ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ସଚେତନ କରିଥିଲେ। ତା ସହିତ ନିୟମର ଅବମାନନା ଯଦି ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଜି ବନ୍ଧୁଗାଁ ବ୍ଲକ ବିଜେଡି ଦଳ ତରଫରୁ ଭଲିବଲ କ୍ରୀଡ଼ା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଜିଲ୍ଲା ବିଧାୟକ ଓ ଲକ୍ଷ୍ମୀପୁର ବିଧାୟକଙ୍କୁ ପ୍ରଥମେ ବ୍ଲକ ଶିଶୁ ମନ୍ଦିର ବିଦ୍ୟାଳୟଠାରେ ସ୍ୱାଗତ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇ 1 କିଲୋମିଟର ବ୍ୟବଧାନରେ ପାଦରେ ଚାଲି ଚାଲି ପଡ଼ିଆଠାରେ ପହଞ୍ଚିଥିଲେ। ଆଜିର ଏହି କ୍ରୀଡ଼ା ସମାରୋହରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ବିଧାୟକ ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପୋଡ଼ାଲ ଓ ସମ୍ମାନନୀୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନି ଉପସ୍ଥିତ ରହିଥିଲେ। ଏଥିରେ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ ସମସ୍ତ ଗ୍ରାମ ପଞ୍ଚାୟତରୁ ଗୋଟିଏ ଲେଖାଏଁ ଭଲିବଲ ଟିମ୍ ଓ ଫୁଟବଲ ଟିମ୍ର ଖେଳାଳିମାନଙ୍କୁ ଖେଳିବା ପାଇଁ ମନୋନୀତ କରାଯାଇଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ଦାମ ନାୟକ, ବନ୍ଧୁଗାଁ ଓ ନାରାୟଣପାଟଣା ପର୍ଯ୍ୟବେକ୍ଷକ ଅନନ୍ତ ରାମ ମନ୍ତନ, ବନ୍ଧୁଗାଁ ଓ ନାରାୟଣପାଟଣା ପର୍ଯ୍ୟବେକ୍ଷକ ଅନନ୍ତରାମ ମନ୍ତନ ଓ ଭଗବାନ ପେଟିଆ, ସୀମାଞ୍ଚଳ ମହାକାଣ୍ଡ ଓ ବନ୍ଧୁଗାଁ ବ୍ଲକ ସଭାପତି ଶ୍ରୀ ସାରସା ଭାଦ୍ରା ନାଗା, ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି ଓ ପଞ୍ଚାୟତ ସଭାପତି ବିଜୟ କୁମାର ବେହେରା, ବ୍ଲକ ବିଧାୟକ ପ୍ରତିନିଧି ସୀତାନା ହିମ୍ରେକା, ବ୍ଲକ ବିଧାୟକ ପ୍ରତିନିଧି ସୀତାନା ହିମ୍ରିକା, ଯୁବ ସଂଘ ସଭାପତି କାନୁ ବେବ୍ରାଙ୍କ ଉପସ୍ଥିତିରେ ଆଜି ଫୁଟବଲ ଓ ଭଲିବଲ କ୍ରୀଡ଼ା ହୋଇଥିଲା। ଏଥିରେ ଭଲିବଲରେ ସାନ ସରପଲି ବିଜୟ ହାସଲ କରି ଟ୍ରଫି ସହ 5000 ଓ ଫୁଟବଲରେ ବିଜୟ କରି ଟ୍ରଫି ସହ 5000 ଟଙ୍କା କୋରାପୁଟ ଜିଲ୍ଲା ବିଧାୟକ ଶ୍ରୀ ରଘୁରାମ ପୋଡ଼ାଲଙ୍କ ଦ୍ୱାରା ପୁରସ୍କୃତ କରିଥିଲେ ଓ ବନ୍ଧୁଗାଁ ଦଳକୁ ଭଲିବଲରେ ରନର ଭାବରେ ଟ୍ରଫି ସହ 4000 ଟଙ୍କା ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ପୁରସ୍କାର ବିତରଣ କରିଥିଲେ। ଫୁଟବଲ ଦଳର ରନର ଭାବରେ ବନ୍ଧୁଗାଁ ଦଳକୁ ଟ୍ରଫି ସହ 4000 ଟଙ୍କା ବନ୍ଧୁଗାଁ ବ୍ଲକ ବିଧାୟକ ପ୍ରତିନିଧି ସୀତାନା ହିମ୍ରିକା ପୁରସ୍କାର କରିଥିଲେ ଓ ଏଥିରେ ଯୋଗ ଦେଇଥିବା କାବେରୀବାଡ଼ି, ବଡ଼ ସୋରପଲି, ଜାଗୁଡ଼ାଏ, କୁମ୍ଭାରୀପୁଟ ଦଳ ପରାଜୟ ସତ୍ତ୍ୱେ ବି ସେମାନଙ୍କ ଖେଳ ବହୁତ ଭଲ ଥିବା ଯୋଗୁଁ ଟ୍ରଫି ସହ କିଛି ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଖେଳରେ ରେଫ୍ରି ଭାବରେ ଭଲିବଲ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବାରୁ ଗୋପାଳ ବେହେରାଙ୍କୁ ମଧ୍ୟ ସମ୍ମାନ ଭାବରେ ସମ୍ବର୍ଦ୍ଧନା କରାଯିବା ସହ ଠିକ୍ ଭାବରେ ନିଜ ଦାୟିତ୍ୱକୁ ତୁଲାଇଥିବା ବୋଲି ଶ୍ରୀ ଜାନି କହିଥିଲେ। ଏହି ବ୍ଲକ ଲେବଲ କ୍ରୀଡ଼ାରେ ଏହି ବ୍ଲକ ଲେଭେଲ କ୍ରୀଡ଼ାରେ ବିଜୟ ହାସଲ କରିଥିବା ଫୁଟବଲ ଓ ଭଲିବଲ ବିଜୟ ଦଳଙ୍କୁ କୋରାପୁଟ ଜିଲ୍ଲା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଂଶଗ୍ରହଣ କରାଯିବ ବୋଲି ଶ୍ରୀ ଜାନି କହିଥିଲେ। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷକ ମଧ୍ୟ ସହଯୋଗ କରୁଥିବାରୁ ବନ୍ଧୁଗାଁ ବିଜେଡି ଦଳ ପକ୍ଷରୁ ଖୁସି ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସାଞ୍ଜି ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବସ୍ ଯାତ୍ରୀଙ୍କଠାରୁ ଝରକାରେ ସୁନା ଚେନ୍ ଛଡ଼ାଇ ନେଇ ଦୌଡ଼ି ପଳାଉଥିବା ବେଳେ ମାଡ଼ି ବସିଲେ। ଧରିବା ପରେ ରେଣ୍ଡମ ଛେଲି, ଧରିବା ପରେ ଧୁମ୍ ଛେଚିଲେ। ମାଡ଼ ଖାଇ ଦୌଡ଼ି ପଳାଇଲେ ଲୁଟେରା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତଛକ ନିକଟରେ। ସୂଚନାଯୋଗ୍ୟ ଯେ ବନ୍ତଛକ ନିକଟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ବସ୍ ଯାତ୍ରୀଙ୍କଠାରୁ ଯୁବକ ଜଣକ ସୁନା ଚେନ୍ ଛଡ଼ାଇ ନେଇ ପଳାଉଥିବା ବେଳେ ସ୍ଥାନୀୟ ଯୁବକ ଓ ଯାତ୍ରୀ ଧରି ନେଇଥିଲେ। ପରେ ନିର୍ଦ୍ଧୁମ ଛେଚିଥିଲେ। ମାଡ଼ ଖାଇବା ପରେ ସୁନା ଚେନ୍ ଫେରାଇ ଦେଇଥିଲେ। ମାଡ଼ ଖାଇ ଲୋକଙ୍କ ହାବୁଡ଼ରୁ ଖସି ଦୌଡ଼ି ପଳାଇଥିଲେ ଲୁଟେରା। ସ୍ଥାନୀୟ ଲୋକେ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ଖସି ଯାଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଶୈଲଙ୍ଗ ବିଜି ମୋଟର୍ସ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରେ ସେମାନଙ୍କୁ କଟକ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ଘର ନନ୍ଦୀପଦା ଥାନା ଘୋଷରାପଦାର ଲିପୁ ଜେନା ବୋଲି ଜଣାପଡ଼ିଛି। ଖବର ପାଇ ସଙ୍ଗେ ସଙ୍ଗେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପଣ୍ଡୁଆ ଗ୍ରାମରେ। ଏହି ଗ୍ରାମର କ୍ଷୀରୋଦ ଦାସ ଗତକାଲି ରାତିରେ ଘର ଲୋକଙ୍କୁ ଶୌଚ ହେବାକୁ ଯାଉଛି କହି ଯାଇଥିଲେ ଓ ରାତିସାରା ନିଖୋଜ ଥିଲେ। ଘର ଲୋକ ରାତିସାରା ଖୋଜାଖୋଜି କରି ବିଫଳ ହୋଇଥିଲେ। ଆଜି ସକାଳୁ ଘର ଲୋକ ଖୋଜାଖୋଜି କରିଥିବା ବେଳେ ସାନ ପଣ୍ଡୁଆ ପୋଖରୀରେ ତାଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ ଓ ଏହାପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ଏହାପରେ ସମସ୍ତଙ୍କର ସହଯୋଗରେ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଯାଇଥିଲା। ପରିବାର ଲୋକେ ଏହି ଦୃଶ୍ୟକୁ ଦେଖି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଥିଲେ। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।